ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ଥମିନାହିଁ ମେଣ୍ଟ ଚର୍ଚ୍ଚା। ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ହେବା ସମ୍ଭାବନା ଅଧିକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କ୍ଷୀଣ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ଦିଲ୍ଲୀରୁ ଫେରିବା ପରେ ମେଣ୍ଟ ହେବ ନାହିଁ ବୋଲି କହିଥିଲେ। ଏହା ସତ୍ତ୍ୱେ ମେଣ୍ଟ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। କିନ୍ତୁ କେନ୍ଦ୍ରୀୟ ବିଜେପିର ଫୋକସ୍ରେ ରହିଛି ଲୋକସଭା ଆସନ। ବିଜେପିର ଟାର୍ଗେଟରେ ରହିଛି ଅବ୍ କି ବାର 400 ପାର। ଏଥିପାଇଁ ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ମେଣ୍ଟ କସରତ ଜାରି ରଖିଛନ୍ତି। ମହାରାଷ୍ଟ୍ରରେ 48, ବିହାରରେ 40, ଆନ୍ଧ୍ରପ୍ରଦେଶରେ 25 ଓ ଓଡ଼ିଶାରେ 21 ଲୋକସଭା ଆସନ ରହିଛି। ସମ୍ପୃକ୍ତ ଚାରିଟି ରାଜ୍ୟରେ ନୂଆ ମାପଦଣ୍ଡରେ ମେଣ୍ଟ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଥିଲେ ବି ଆସନ ବୁଝାମଣା ବାବଦରେ ଘୋଷଣା ହୋଇନାହିଁ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଉଭୟ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ ଭେଟ ହେବା ସମ୍ଭାବନା ରହିଛି। ତେଣୁ ଲୋକସଭାରେ ମେଣ୍ଟ ନେଇ ନିଷ୍ପତ୍ତି ହୋଇପାରେ। ସେପଟେ 6 ତାରିଖରେ ନବୀନ ନିବାସରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବିଜେଡି ସ୍ପଷ୍ଟ କରିଛି, ଭାଷା ଭିତ୍ତିରେ ଗଠିତ ଓଡ଼ିଶାକୁ 2036ରେ 100 ବର୍ଷ ପୂରିବ। ଏହି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅନେକ ମାଇଲଷ୍ଟୋନ୍ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ବିଜେଡି କହିଛି। ଆଞ୍ଚଳିକ ଦଳ ଭାବେ ରାଜ୍ୟର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇ ଆସିଛି ବିଜେଡି। ଗତଥର ବିଧାନସଭା ନିର୍ବାଚନରେ 113 ଆସନ ଜିତିଥିଲା ବିଜେଡି। ମେଣ୍ଟ ହେଲେ ବିଜେଡି ଏତିକି ଆସନରେ ଲଢ଼ିବାକୁ ଚାହିଁବ। ଏଥିରୁ ତଳକୁ ବିଜେଡି ଖସିବା ସମ୍ଭାବନା କମ୍ ରହିଛି। ସେପଟେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଲୋକସଭା ଆସନ ଉପରେ ରହିଥିବା ବେଳେ ଓଡ଼ିଶାରେ କେବଳ ଲୋକସଭା ଆସନରେ ମେଣ୍ଟ ହେବାର ଅଧିକ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରୀତିକାନ୍ତ, ସସ୍ପେନ୍ସ ତ ଜାରି ରହିଛି ବିଜେଡି ବିଜେପି ମେଣ୍ଟକୁ ନେଇ, କିନ୍ତୁ କୁହାଯାଇପାରେ ଯେ ଏବେ ବି ମେଣ୍ଟ କସରତ ଜାରି ରହିଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଯୋଉ ଯୋଉ ରାଜ୍ୟରେ ମେଣ୍ଟ ହେବାର ସମ୍ଭାବନା ରହିଛି, ଆପଣ ଦେଖିବେ ସେଠି ବର୍ତ୍ତମାନ ସୁଦ୍ଧା ସିଟ୍ ଆସନ ବୁଝାମଣା ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ। ଆପଣ ମହାରାଷ୍ଟ୍ର କଥା ନେଇପାରନ୍ତି, ଆପଣ ବିହାର କଥା ନେଇପାରନ୍ତି, କାରଣ ମହାରାଷ୍ଟ୍ର ବିହାରରେ ଭାରତୀୟ ଜନତା ପାର୍ଟି ସହିତ ମିଳିତ ଭାବରେ ସରକାର ରହିଛନ୍ତି। ବାକି ରହିଲା ଆନ୍ଧ୍ର। ଆନ୍ଧ୍ରରେ ଯଦି ଦେଖିବେ, ଚନ୍ଦ୍ରବାବୁ ନାଇଡୁ ଦିନକ ତଳେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଥିଲେ। ଆଉ ଓଡ଼ିଶା କଥା, ଇଏ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସମ୍ପୃକ୍ତ ତିନି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା, କାରଣ ଆପଣ ଯଦି ଦେଖିବେ ଚୂଡ଼ାନ୍ତ ରୂପରେଖ ଆସିନାହିଁ, ତେଣୁ ଓଡ଼ିଶା କଣ୍ଟେଷ୍ଟରେ ମଧ୍ୟ ଯେଉଁ ଗତକାଲି ମନମୋହନ ସାମଲ ଯେଉଁ କଥା ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ବିଜେପିର ସଭାପତି ଯେଉଁ କଥା କହିଲେ ମେଣ୍ଟ ହେବନି ବୋଲି, ତେଣୁ ତା ସତ୍ତ୍ୱେ ମଧ୍ୟ ଇଏ ଯେଉଁ ମେଣ୍ଟ ଚର୍ଚ୍ଚାଟା ଥମୁନି ଏଇଥିପାଇଁ, କାରଣ ଏଥର ଭାରତୀୟ ଜନତା ପାର୍ଟିର ଟାର୍ଗେଟ ରହିଛି, ଲକ୍ଷ୍ୟ ରହିଛି ଅବକି ବାର 400 ପାର, ଅର୍ଥାତ୍ ସେମାନଙ୍କର ଲୋକସଭା ଆସନ ଉପରେ ଫୋକସ୍ ରହିଛି। ସେ ଦୃଷ୍ଟିକୋଣରୁ ସେମାନେ ଯେଉଁ ଯେଉଁ ରାଜ୍ୟରେ ମିଳିତ ଭାବରେ ସରକାର ଅଛନ୍ତି ଆଉ ଯେଉଁଠି ମେଣ୍ଟ କରିବାକୁ ଚାହୁଁଛନ୍ତି, ସେଠି ଯଦି ଆପଣ ଦେଖିବେ, ସେଠି ସମସ୍ତଙ୍କର ଫୋକସରେ ରହୁଛି ଯେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟିର। ତ ସେ ଦୃଷ୍ଟିକୋଣରୁ ଏଠି ଯଦି ଆପଣ ଦେଖିବେ, 21 ଓଡ଼ିଶାର ଲୋକସଭା ଆସନ, 21ରୁ ଗୋଟେ ଦୁଇଟା ଆସନକୁ ଛାଡ଼ିଲେ ବାକି ଆପାତତଃ ଯଦି ଆପଣ ଦେଖିବେ ଏକ ପ୍ରକାର ଚୂଡ଼ାନ୍ତ ହେଇଛି। ବିଧିବଦ୍ଧ ଖୁବ୍ ଶୀଘ୍ର ଘୋଷଣା ହେଇପାରେ, କିନ୍ତୁ କଥା ଅଟକିଛି, ଅର୍ଥାତ୍ କିଏ ରହିଛି ବିଧାନସଭା ଆସନକୁ ନେଇ। ବିଧାନସଭାରେ ଆପଣ ଯଦି ଟ୍ରାକ୍ ରେକର୍ଡ ଦେଖିବେ, 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। ମେଣ୍ଟ ଭାଙ୍ଗିବା ଠାରୁ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ସବୁବେଳେ 100 ଉପରକୁ ଯାଉଛି। 117 କହିପାରନ୍ତି, ଗତ ଥର ଆପଣଙ୍କର 113 କହିପାରନ୍ତି, ତା ପୂର୍ବରୁ 103 କହିପାରନ୍ତି, ଅର୍ଥାତ୍ 100 ଉପରକୁ ବିଧାନସଭାରେ ବିଜେଡି ଆସନ ପାଉଛି। ତ ସେ ଦୃଷ୍ଟିରୁ ଏଠି କମ୍, ଅର୍ଥାତ୍ ଯଦି ମେଣ୍ଟ ହୁଏ ସେତିକି ସଂଖ୍ୟାରୁ ତଳକୁ ଖସିବା ସପକ୍ଷରେ ବିଜୁ ଜନତା ଦଳ ନାହିଁ। ଆଞ୍ଚଳିକ ଦଳ ଭାବରେ ବିଜେଡି ସବୁବେଳେ ରାଜ୍ୟର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଆସିଛି। ଗତ 6 ତାରିଖରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ଯେଉଁ 2036ରେ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନେକ ମାଇଲ ଷ୍ଟୋନ୍ ରହିଛି। ସେ ଯେଉଁ ଲକ୍ଷ୍ୟକୁ ପୂରଣ କରିବା ପାଇଁ ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କିଛି ବି ନିଷ୍ପତ୍ତି ନେବା ପାଇଁ ବିଜେଡି ପ୍ରସ୍ତୁତ ରହିଛି। ଏଭଳି ଷ୍ଟେଟମେଣ୍ଟ ମଧ୍ୟ ସେଦିନ ଜାରି କରାଯାଇଥିଲା ଦଳ ତରଫରୁ। ତେଣୁ ଏବେ କଥା ଉଠୁଛି, ଆପାତତଃ ଯଦି ଆପଣ ଦେଖିବେ, ଲୋକସଭାରେ ମେଣ୍ଟ ଏକ ପ୍ରକାର ବାଟ ଆଗକୁ ବଢୁଛି।
ନିହାତି ଲୋକସଭା ନିର୍ବାଚନ ପାଇଁ ବାଟ ଆଗକୁ ବଢୁଛି ବିଜେଡି ବିଜେପି ଭିତରେ, କିନ୍ତୁ ବିଧାନସଭା କ୍ଷେତ୍ରରେ ମେଣ୍ଟ ସମ୍ଭାବନା କ୍ଷୀଣ ରହୁଛି ଏବଂ ଇଏ ମେଣ୍ଟ କସରତ ଜାରି ରହିଛି। ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ବି ମେଣ୍ଟ ସସ୍ପେନ୍ସ ଥମି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭିର ଅଧିକ ସୂଚନା ଦେଉଥିଲେ।